ମହାବୀର ଫାଉଡେଶନପକ୍ଷରୁରନ୍ଧାଖାଦ୍ୟ ବଣ୍ଟନ। ପ୍ରବଳ ବର୍ଷା ସତ୍ତ୍ୱେ ନୀଳଗିରି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାବୀର ଫାଉଣ୍ଡେସନ ତରଫରୁ ପ୍ରତିଷ୍ଠାତା ମଣ୍ଟୁ ବାରିକଙ୍କ ନେତୃତ୍ୱରେ ନୀଳଗିରି ଏନ୍ଏସି ଅଧୀନସ୍ଥ 8 ନମ୍ବର ୱାର୍ଡର ଗୋଡ଼ିଖେଣିଆରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ବାତ୍ୟା ଜୱାଦ ଯୋଗୁଁ 2 ଦିନ ହେବ ପ୍ରବଳ ବର୍ଷା ପାଇଁ ଲୋକମାନଙ୍କର ଜୀବନ ଆଉ ଜୀବିକା ଠପ୍ ହୋଇଯାଇଛି। ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ମହାବୀର ଫାଉଣ୍ଡେସନର ନିସ୍ୱାର୍ଥପର ସେବା ଯୋଗାଇ ଆସିଛି। ଫାଉଣ୍ଡେସନର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ଗଙ୍ଗାଧର ବାରିକ, ସଭାପତି ବିଶ୍ୱସୁନ୍ଦର ବାରିକ, ସମ୍ପାଦକ ସରୋଜ କୁମାର ବାରିକ, ସୁଦର୍ଶନ ପାତ୍ର, ଶୁଭକାନ୍ତ ଘଡ଼ାଇ, ନାରାୟଣ ମନାୟକ, ମାନସ କୁମାର ରାଉତ, ପ୍ରଦୀପ କୁମାର ମଲ୍ଲିକ, ସୁମନ୍ତ ମଲ୍ଲିକ, ବିଶ୍ୱଜିତ ମଲ୍ଲିକ, ପ୍ରମୋଜ୍ୟୋତି ବେହେରା, ରମେଶ ଚନ୍ଦ୍ର ଦାସ, ଶକ୍ତି ସୌରଭ ବାରିକ, ଜ୍ୟୋତିପ୍ରକାଶ ବାରିକ ପ୍ରମୁଖ ସହଯୋଗ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।